ଏ 5Tରେ ଦୁର୍ନୀତି ଭ୍ରଷ୍ଟାଚାର କରି କଲର ମାରିଦେଲେ ଶିକ୍ଷାର ବିକାଶ ହେବ ନାହିଁ। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରନ୍ତୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ପ୍ରାଥମିକ ବିଦ୍ୟାଳୟରୁ ଠିକା ଉଚ୍ଛେଦ ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ, ଏକ୍ସ କ୍ୟାଡର ଉଚ୍ଛେଦ, କେନ୍ଦ୍ରୀୟ ହାରରେ ଦରମା।
ସାର୍, ଶିକ୍ଷକମାନଙ୍କର ଯେଉଁ ଦାବି ପୂରଣ ପାଇଁ ଆପଣଙ୍କୁ ଜଣାଯାଇଥିଲା, କ'ଣ ଆପଣ ପଦକ୍ଷେପ କ'ଣ ନେଉଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଗଠନ ଆଜି ଧାରଣାରେ ବସିଛି। ଶିକ୍ଷାର ବିକାଶ ହେଲେ ଅଞ୍ଚଳର ବିକାଶ ହେବ, ଦେଶର ବିକାଶ ହେବ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ। ଏଥିପାଇଁ ସରକାର ଯେଉଁ ଧ୍ୟାନ ଦେବା କଥା, ଆଜି ପର୍ଯ୍ୟନ୍ତ ସରକାର ଏଥିପାଇଁ ଧ୍ୟାନ ଦେଉନାହିଁ। କେବଳ ନିର୍ବାଚନ ପ୍ରଚାରରେ ଏ ସରକାର ଆଗରେ, କିନ୍ତୁ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କର କ'ଣ ଦୁଃଖ ରହିଛି, ତାଙ୍କ କ'ଣ ସମସ୍ୟା ରହିଛି, ଏ ସମସ୍ୟାକୁ ସମାଧାନ କେମିତି କରାଯିବ ଏବଂ ଶିକ୍ଷକ ସମାଜ କେମିତି ସ୍କୁଲକୁ ଯିବେ ଏବଂ ପିଲାମାନଙ୍କର ପାଠ କେମିତି ପଢ଼ା ହେବ, ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଏଥିପାଇଁ କୌଣସି ପ୍ରକାର ଚିନ୍ତା କରୁନାହାନ୍ତି। ଆପଣ ଦେଖୁଥିବେ, ଆଜି ବି ଆମ ରାଇଘର ବ୍ଲକରେ 421 ଶିକ୍ଷକ ପଦବୀ ଖାଲି ଅଛି। ଯେତିକି ଶିକ୍ଷକ ଅଛନ୍ତି ତାଙ୍କର ବି ଯଦି ସମସ୍ୟାର ସମାଧାନ ନ ହୁଏ, କେମିତି ପାଠ ପଢ଼ା ହେବ? ଆଉ ଶିକ୍ଷକମାନଙ୍କର ମାନସିକ ସ୍ଥିତି କେମିତି ଭଲ ରହିବ? ସରକାର ତ କହିଲେ ଯେ ଠିକା ପ୍ରଥା ଉଠାଇବା ପାଇଁ, କିନ୍ତୁ ବର୍ତ୍ତମାନ ବି ଠିକା ପ୍ରଥା ରହିଛି।
ସାର୍, କେତେ ଡିପାର୍ଟମେଣ୍ଟକୁ ତ ଠିକା ପ୍ରଥା ଉଠାଯାଇଛି ସାର୍?
କିନ୍ତୁ ବର୍ତ୍ତମାନ ଯେଉଁମାନେ ଆଜି ବି ଗଣଶିକ୍ଷକ ଅଛନ୍ତି, ସେମାନେ 6 ବର୍ଷ ହେଲା ପରେ ସେମାନଙ୍କୁ ରେଗୁଲାର କରିବା କଥା, କିନ୍ତୁ ତାଙ୍କୁ ରେଗୁଲାର କରାଯାଉ ନାହିଁ।
ଯେମିତିକି ଫରେଷ୍ଟର, PO।
ଆଜି ବି ସେମାନେ ସେମିତି ଅବସ୍ଥାରେ ଅଛନ୍ତି, ତାଙ୍କର କୌଣସି ପ୍ରକାର ସମାଧାନ ହେଇପାରୁନାହିଁ। ଏନ୍ପିଏସ୍କୁ ଉଚ୍ଛେଦ କରିକିନା ଓପିଏସ୍ ପାଇଁ ଦାବି ହେଉଛି, ସରକାର ତାକୁ ବି ଗ୍ରହଣ କରିବା କଥା। କେନ୍ଦ୍ରୀୟ ହାରରେ ଦରମା ଦେବା ପାଇଁ ଯେଉଁ ଦାବି ହେଉଛି, ସେଟାକୁ ବି ସରକାର, ସେମାନଙ୍କର ବହୁତ ଦିନ ଧରିକିନା ଯେଉଁ ଦାବି ଅଛି, ସେ ଦାବି ଗୁଡ଼ାକ ସରକାର ଶୁଣନ୍ତୁ, ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଯାହାଫଳରେ ଶିକ୍ଷା ବ୍ୟବସ୍ଥା ସୁଧୁରିବ। ନଚେତ୍ ଏ 5Tରେ ଦୁର୍ନୀତି ଭ୍ରଷ୍ଟାଚାର କରି କଲର ମାରିଦେଲେ ଶିକ୍ଷାର ବିକାଶ ହେବ ନାହିଁ। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରନ୍ତୁ। ଶିକ୍ଷକମାନଙ୍କ ସହିତ ଆମେ ଠିଆ ହେଇଛୁ ଏବଂ ଶିକ୍ଷକମାନଙ୍କର ଦାବି ଯେହେତୁ ଜେନ୍ୟୁନ୍ ଅଛି, ଆମେ ତାକୁ ସମର୍ଥନ କରୁଛୁ। ଏ କଥାକୁ ବି ଆମେ ବିଧାନସଭାରେ ରଖିବୁ। ସରକାର ମାନନ୍ତୁ, ନଚେତ୍ ଆଗାମୀ ଦିନରେ ଜନ ଅସନ୍ତୋଷ ସୃଷ୍ଟି ହେବ ଏବଂ ଶିକ୍ଷାର ବିକାଶ ହେବା ପରିବର୍ତ୍ତେ ଶିକ୍ଷା ରସାତଳକୁ ପଳେଇଯିବ। ତେଣୁ ଏ ଯାହା ସମସ୍ୟା ଅଛି, ଏ ସମସ୍ୟାକୁ ଶୀଘ୍ର ସରକାର କରନ୍ତୁ, ନଚେତ୍ ଏ ସରକାର ତାର ପରିଣାମ ଭୋଗିବେ। ଧନ୍ୟବାଦ।
ଆମର ଅସୁବିଧା କହିଲେ ଆମେ ଏୟୁପିଟିଏଫ୍ର ଡାକରାରେ ମିଳିତ ଶିକ୍ଷକ ସଂଗଠନ ରାଇଘର ବ୍ଲକ ତରଫରୁ ଆମର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ଆମେ ଏଠି ଏକତ୍ରିତ ହୋଇଛୁ ଯେ ସରକାରଙ୍କୁ ବିଭିନ୍ନ ଦାବି ନେଇକରି 2017 ମସିହାରୁ ଆମେ ଯେତେ ଦାବି ଜଣାଇଲେ ମଧ୍ୟ ଶିକ୍ଷକ ସେଥିପ୍ରତି ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମର ଯେଉଁ ଦୁଃଖ ସବୁ ରହିଛି, ଆମର ତିନୋଟି ମୁଖ୍ୟ ଦାବି ରହିଛି। ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଆଉ 6ଟି ଇନକ୍ରିମେଣ୍ଟକୁ ମୂଳ ଚାକିରି, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା, ଓପିଏସ୍ ଉଚ୍ଛେଦ କରିବା ଏବଂ ଚୁକ୍ତି ପ୍ରଥାକୁ ଆମ ଓଡ଼ିଶା ମାଟିରୁ ଉଚ୍ଛେଦ କରିବା ହେଉଛି ଆମର ମୁଖ୍ୟ ଦାବି। ଏବଂ ଆମର ଏକ୍ସ କ୍ୟାଡର ଭାଇମାନଙ୍କର ଏକ୍ସ କ୍ୟାଡର ନିଯୁକ୍ତିକୁ ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା, ଏଇଭଳିଆ ଆମର କେତୋଟି ମୁଖ୍ୟ ଦାବି ଅଛି, ଯେଉଁ ଦାବିକୁ କି ସରକାର କେବେ ହେଲେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ଗୁହାରି କରିବୁ ଯେ ସେ ଯେମିତି ହେଲେ ଆମର ଏଇ ଦାବି ଗୁଡ଼ିକ ଶୁଣନ୍ତୁ। ସାଧାରଣ ପ୍ରାଥମିକ ଶିକ୍ଷକମାନେ ତାଙ୍କ ପେଟକୁ ଗଣ୍ଡାଏ ଦାନା ପାଆନ୍ତୁ। ସେମାନେ କେତେ ଅସୁବିଧାରେ ଅଛନ୍ତି ଏ ସମସ୍ତ ଅଭିଭାବକ ମାନେ ମଧ୍ୟ ଜାଣିଛନ୍ତି ଯେ କେତେ ଦୂରରୁ ଯାଇ ଜିଲ୍ଲା ଜିଲ୍ଲା ପାର ହେଇକରି ଏଠି ଚାକିରି କରିଛନ୍ତି। ମାତ୍ର 9,000 10,000 ଦରମାରେ ସେ କେମିତି ପ୍ରତିପୋଷଣ କରିବେ ତାଙ୍କର ପରିବାରକୁ, ଆପଣମାନେ ଚିନ୍ତା କରିପାରୁଥିବେ। କିନ୍ତୁ ଆମ ସରକାର ଏ ବିଷୟରେ ଅଜ୍ଞ ଅଟନ୍ତି, ସେମାନେ କିଛି ଜାଣିପାରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସିଏ ଆମର ଏ ଦୁଃଖ ବା ଗୁହାରିକି ଟିକେ ଶୁଣିବେ, ଆମର ଦାବି ଗୁଡ଼ିକୁ ସେ ପୂରଣ କରିବେ।